ଜୟ ଯବାନ ଜୟ କିଷାନ କହିଥିଲେ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ। ଦେଶର କୋଟି କୋଟି ଲୋକମାନଙ୍କ ପେଟରେ ଦାନା ଯୋଗାଉଥିବା ଚାଷୀ ଆଜି ଦିନକୁ ଦିନ ଦରିଦ୍ର ହେବାରେ ଲାଗିଛି। ପ୍ରକୃତିର ଜଳବାୟୁ ବିଗିଡ଼ିବାରୁ ଅଧାବେଳେ ମରୁଡ଼ି ହେଉଛି। ସେଥିପାଇଁ ଚାଷୀ ବୃତ୍ତି ଛାଡ଼ିବାକୁ ବସିଲାଣି। ସେହି ଚାଷୀମାନଙ୍କର ମରୁଡ଼ିରେ ନଷ୍ଟ ହୋଇଯାଇଥିବା କ୍ଷେତର ମୂଲ୍ୟ କେମିତି ବୀମା ମାଧ୍ୟମରେ ମିଳିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ତାଙ୍କ ଦଳବଳକୁ ନେଇ ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ କଲେକ୍ଟର ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ। ତେବେ ଡେରି କାହିଁକି, ବିଧାୟକଙ୍କ ତତ୍ତ୍ୱାବଧାନରେ ଆମରଣ ଅନଶନ କେମିତି ହେଇଥିଲା, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବିଜେପି ପକ୍ଷରୁ ଆମରଣ ଅନଶନ ଆନ୍ଦୋଳନ କରାଯାଇଛି। ପୂର୍ବରୁ ଆପଣଙ୍କୁ ଲିଖିତ ଅଭିଯୋଗ ହେଇଥିଲା, କ'ଣ ତାଙ୍କ ଦାବି ରହିଛି? ଅନଶନ ପରେ କ'ଣ ପଦକ୍ଷେପ ନିଆଯାଇଛି?
ତାଙ୍କର ମୁଖ୍ୟ ଦାବି ହେଲା ଯେଉଁ ଆମର କ୍ରପ୍ ଇନ୍ସୁରାନ୍ସଟା କ୍ଲେମ୍ଟା ସେଟା ଟିକେ ଲେଟ୍ ହେଇଯାଇଛି, ଆଉ ସେଇଥିପାଇଁ ସେମାନେ ଯେତେ ଶୀଘ୍ର ହେବ ଦିଆଯାଉ ବୋଲିକି ତାଙ୍କର ଗୋଟେ ଦାବିଟା ରହିଛି।
ତ ବର୍ତ୍ତମାନ ଜିଲ୍ଲାରେ କେତେ ଟଙ୍କା ଚାଷୀମାନେ ପାଇବା କଥା, କେତେ ଟଙ୍କା ଆସିଛି, କ'ଣ ଅପଡେଟ୍ ରହିଛି?
ବର୍ତ୍ତମାନ ଆମ ପାଖରେ ଯାହା ଅପଡ଼େଟ୍ ଅଛି, ଯେତିକି ଟଙ୍କା ତାଙ୍କର କ୍ଲେମ୍ ଅଛି ସେ ଭିତରୁ 168 ଟଙ୍କା ଅଲରେଡ଼ି ଆସିକିରି ଅଛି ବ୍ୟାଙ୍କରେ, 168 କୋଟି ଟଙ୍କା।
168 କୋଟି ନା କେତେ?
ଆଉ ବାକି ଟଙ୍କା ପାଇଁ ପ୍ରୋସେସିଂ ଚାଲିଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର କରେସ୍ପଣ୍ଡେନ୍ସ କରାହେଉଛି। ସରକାର ତରଫରୁ ବି ବିଭିନ୍ନ ପ୍ରକାର ମିଟିଂ ଡାକିକିରି ତାଙ୍କୁ ମାନେ ଯେମିତି ଶୀଘ୍ର ଡିସବର୍ସମେଣ୍ଟ ହେବ ସେ ବିଷୟରେ ପଦକ୍ଷେପ ମାନେ ନିଆଯାଉଛି।
ଖୋଦ୍ ପଦମପୁର ବିଧାୟକ ଆମରଣ ଅନଶନ ବସିଛନ୍ତି, କ'ଣ ତାଙ୍କର ଦାବି ରହିଛି?
ତାଙ୍କର ଏଇଟା ମୁଖ୍ୟ ଦାବି, ଇନ୍ସୁରାନ୍ସ ଯେତେ ଶୀଘ୍ର ହେବ ଦିଆଯାଉ।
ଆଉ କ'ଣ ଦାବି ରହିଛି?
ଆଉ ଅଛି ଯେଉଁ ଆମର ଇନପୁଟ୍ ସବସିଡ଼ି, ଇନପୁଟ୍ ସବସିଡ଼ି ଆମର ପ୍ରାୟ ଠିକ୍ ହେଇଯାଇଛି। ଯାହା ବି ଟିକେ ଅଧେ ଅଛି ଆକାଉଣ୍ଟସ୍ ଲୋକମାନଙ୍କର ନ ଦେବା ଦ୍ୱାରା ଟିକେ ହେଲ୍ଡ ଅପ୍ ହେଇଯାଇଛି, ସେଗୁଡ଼ାକ ଆମେ ସେଟ୍ ରାଇଟ୍ କରିଦେଉଛୁ।
ଆମରଣ ଅନଶନକାରୀଙ୍କ ସ୍ୱାସ୍ଥ୍ୟ ଠିକ୍
Thank you.
ଟିକେ ଟିକେ
ରହିବା ପାଇଁ କି ବ୍ୟବସ୍ଥା କରାଯାଇଛି?
ହଁ, ସେଟା ଆମର SDMକୁ ଲେଖା ହେଇଛି। SDM ଆସିବେ, ସେ ଚେକଅପ୍ କରିବେ ଏବଂ ଟାଇମ୍ ଟୁ ଟାଇମ୍ ଆମର ଟିମ୍ ଅଫ୍ ଡକ୍ଟର ଆସିକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ରାତିରେ ତାଙ୍କୁ କି ସୁରକ୍ଷା ଦିଆଯିବ?
ରାତିରେ ବି ଯଦି ରହିବେ ତାଙ୍କର ପୁରା ସୁରକ୍ଷା ବ୍ୟବସ୍ଥା କରାହେଇଛି।
ଟିକେ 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 କୃଷକ ସାର୍, ଆପଣ କହିବେ ଯେ ତାଙ୍କର କୃଷି।
ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବା, ଆମେ ଲଢ଼ିବା, ନୂଆ ଓଡ଼ିଶା ତ ଆମେ ଗଢ଼ିବା, ଆମେ ଗଢ଼ିବା। ଅମିତ ଶାହା ଚାହୁଁଛନ୍ତି 120, ଓଡ଼ିଶା ତ ଚାହିଁଲାଣି 120, ଓଡ଼ିଆ ତ ଚାହିଁଲେଣି 120, କୃଷକ ଶ୍ରମିକ ଚାହେଁ 120, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଚାହିଁଲେଣି 120। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି, ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ଆଜିକା ଦିନରେ ଯେଉଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆମରଣ ଅନଶନରେ ବସନ୍ତି, କ'ଣ ସବୁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି ଆଉ ଏଥିରେ କାରଣଟି କ'ଣ କହୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ 15 ଜଣ ଆଜି ଦିନ 11 ଘଣ୍ଟାରୁ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟତଃ ଚାଷୀମାନଙ୍କର ଚାରିଟି ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଦାବି ଉପରେ ଆମରଣ ଅନଶନ ଆମେ ବସିଛୁ। ପ୍ରଥମ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ଅର୍ଥ ଓଡ଼ିଶାର ଚାଷୀମାନେ, ଆମ ଅଞ୍ଚଳର ଚାଷୀମାନେ ପାଇନାହାନ୍ତି। ବିଭିନ୍ନ ସମୟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଓଡ଼ିଶା ସରକାର ମିଥ୍ୟା ମକଦ୍ଦମାରେ ତାଙ୍କୁ ଆରେଷ୍ଟ କରିକି ଜେଲକୁ ପଠାଇ ଦେଉଛି। ତ ଅନ୍ୟ ରାଜ୍ୟରେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ଟଙ୍କା, ଛତିଶଗଡ଼ ରାଜ୍ୟରେ, ମଧ୍ୟପ୍ରଦେଶ ରାଜ୍ୟରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଟଙ୍କା ପାଇଲେଣି। ରାଜ୍ୟ ସରକାର ଯେଉଁ ଲିଆସନ କରିବା କଥା ଇନ୍ସୁରାନ୍ସ କମ୍ପାନୀ ସହ, ଲିଆସନର ଅଭାବରୁ ଠିକ୍ ହିସାବରେ ଡକୁମେଣ୍ଟେସନ ନ ହେବା କାରଣରୁ ବିଳମ୍ବ ହେଉଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଲିଆସନ କରିକି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ଟଙ୍କା ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ, ଚାଷୀ ସମାବେଶରେ 100 ଟଙ୍କା ବୋନସ୍ ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ବୋନସ୍ ଦେଇନାହାନ୍ତି। 100 ଟଙ୍କା ପାର କ୍ୱିଣ୍ଟାଲ ରାଜ୍ୟ ସରକାର ଚାଷୀଙ୍କୁ ବୋନସ୍ ଦିଅନ୍ତୁ। ତୃତୀୟରେ ଇନପୁଟ ସବସିଡି, ପାଖାପାଖି 50% ଚାଷୀ ଏପର୍ଯ୍ୟନ୍ତ ଇନପୁଟ ସବସିଡିର ଟଙ୍କା ପାଇନାହାନ୍ତି। ତେଣୁ ଇନପୁଟ ସବସିଡି ସମସ୍ତ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ ଦିଆଯାଉ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ଆମରଣ ଅନଶନ କାର୍ଯ୍ୟ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଏବେ ଆସିଥିଲେ, ଜିଲ୍ଲାପାଳଙ୍କର ଗୋଟେ ଚିଠି ଦେଲେ ଏବଂ କହିଲେ ଯେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନେ ଆମରଣ ଅନଶନ ଉଠନ୍ତୁ।
ଆମେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛୁ ଏବଂ ଆମେ ଆମର ଅନଶନ କାର୍ଯ୍ୟକ୍ରମ ଜାରି ରଖିଛୁ। ଯେତେବେଳେ ପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ ବୀମା ଏବଂ ଇନପୁଟ ସବସିଡିର ଟଙ୍କା ନ ପଡ଼ିବ, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ଆମରଣ ଅନଶନ କାର୍ଯ୍ୟକ୍ରମ ଜାରି ରହିବ।
ଏଇ ଯେଉଁ ବୀମା ଆଉ ଯେଉଁ ଇନପୁଟ ସବସିଡ଼ିର ଯେଉଁ ଟଙ୍କା ଯେଉଁ କହିଲେ, ଏଇଟା କେତେ ପରିମାଣରେ କହିପାରିବେ?
ପାଖାପାଖି ବରଗଡ଼ ଜିଲ୍ଲା 700 କୋଟି ଟଙ୍କା ଚାଷୀମାନେ ପାଇବେ ଏବଂ 700 କୋଟି ଟଙ୍କା ଯାହା ଆଜି ଜିଲ୍ଲାପାଳଙ୍କ ତଥ୍ୟ ରିପୋର୍ଟ ହିସାବରେ 147 କୋଟି ଟଙ୍କା ଜମା ହେଇଛି ଏବଂ 202 କୋଟି ଟଙ୍କା ଆସି କି ଜମା ହେବ ଦିନେ ଦୁଇ ଦିନ ଭିତରେ, ସେ ରିପୋର୍ଟ ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ସମସ୍ତ ଚାଷୀ ପାଇବେନି। ତେଣୁ ଟୋଟାଲି 700 କୋଟି ଟଙ୍କା ବରଗଡ଼ ଜିଲ୍ଲା ଆମ ଅଞ୍ଚଳର ଚାଷୀମାନଙ୍କର ଶସ୍ୟ ବୀମା ଟଙ୍କା ଆକାଉଣ୍ଟରେ ଜମା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମ ଯେଉଁ ପଦ୍ମପୁର ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ, କିପରି ସେ ଚାଷୀମାନଙ୍କ ସମସ୍ୟାକୁ ନେଇକି ଆଜି ଆମର ଅନଶନରେ ବସିଛନ୍ତି। ଆସନ୍ତୁ, ଆମ ଯେଉଁ ଜିଲ୍ଲାପାଳ ଅଛନ୍ତି, ଆମର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ କିଛି ବିଷୟ ବୁଝିବା।
ମୋ ନାଁ ପ୍ରୀତିଶ କୁମାର ବହିଦାର, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଛି।
ଏଇ ଯେଉଁ ଆଜି ଆମର ବସିଛନ୍ତି, ଏଥିରେ କ'ଣ ସବୁ ଆପଣଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ?
ଏଥିରେ ଆମର ମୁଖ୍ୟ ଚାରିଟା ଦାବି ଅଛି। ଆମେ ଆମ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୁକ୍ତା ସାହୁ, ଆମେ ସବୁ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଆମ ବ୍ଲକ ଚେୟାରମ୍ୟାନ୍ କୁମାରମଣି ନାୟକ ନେତୃତ୍ୱରେ ଆମେ ସବୁ ମିଶିକିରି ଭାରତୀୟ ଜନତା ପାର୍ଟି ଆଜି ଆମେ ବସିଛୁ କି ଆମେ ଯେତେ ଜଲ୍ଦି ହେଉଛି ଆମର ଯେନ୍ ଚାଷୀମାନଙ୍କୁ ଇନ୍ସୁରାନ୍ସ ନାଇଁ ପାଇପାରବା, ସେଟା ଜଲ୍ଦି ମିଲୁ, ମରୁଡ଼ି ଘୋଷଣା କରାଯାଉ। ତାପରେ ନବୀନ ପଟ୍ଟନାୟକ ଯେନ୍ ସୋଲାର ଘୋଷଣା କରିଥିଲେ 100 ଟଙ୍କା ଲେଖା ବୋନସ୍, ସେଟା ବି ଚାଷୀମାନଙ୍କୁ ଦିଆଯାଉ। ସେଥିର୍ଲାଗି ଆଜି ଆମେ ଆମରଣ ଅନଶନରେ ସମସ୍ତେ ଆଜି ବସିଛୁ।
ଆଜି ଯେଉଁ ଆମରଣ ଅନଶନରେ ବସିଛନ୍ତି, ଏଥିରେ କ'ଣ ସବୁ ଆପଣଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି?
ମୁଇଁ ବରଗଡ଼ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁକ୍ତା ସାହୁ। ଆମେ ଆଜିକା ପଦମପୁର ସବ୍ କଲେକ୍ଟର ଅଫିସର ସାମ୍ନାରୁ ଆମର ଅନଶନ ବସିଛୁଁ। ଆମର ପ୍ରିୟ ବିଧାୟକ ପ୍ରଦୀପ ପୁରୋହିତର ନେତୃତ୍ୱ ଥି। ଆମର ମୁଖ୍ୟ ରହୁଛି ଚାରିଟା ଦାବି: ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷି ଋଣ ଛାଡ଼, ଆମର କ୍ରପ୍ ଋଣ ଇନ୍ସୁରାନ୍ସ ଆଉ ଆମର 100 ଟଙ୍କା ବୋନସ୍ ଯେନ୍ ନବୀନ ପଟ୍ଟନାୟକ ସହିଲାନୁ ଘୋଷଣା କରିଥିଲେ। ଏଇ ଚାରିଟା ଦାବିକେ ନେଇକରି ଆମେ ଆଜକା ଆମରଣ ଅନଶନ ବସିଛୁ।
ବର୍ତ୍ତମାନ ଯେଉଁ ଆମ ଚେୟାରମ୍ୟାନ୍ ଅଛନ୍ତି, ଆସନ୍ତୁ ତାଙ୍କଠୁ କିଛି ବିଷୟ ବୁଝିବା। ଆପଣ ଯେଉଁ ଆମରଣ ଅନଶନରେ ବସିଛନ୍ତି, ଏଥିର ମୁଖ୍ୟ କାରଣଟି କ'ଣ? କ'ଣ ସବୁ ଆପଣଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି ଆପଣଙ୍କ ପରିଚୟ?
ମୁଇଁ ହଉଛେ କୁମରମଣି ନାୟକ, ରାଜବୋଡ଼ା ସମର ବ୍ଲକ ଚେୟାରମ୍ୟାନ୍। ଆକ୍ଚୁଆଲି ଆମର ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଆମରଣ ଅନଶନ ଆଜି ଚାଲିଛେ। ଏହାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍, ସେଥିରେ ରାଜ୍ୟ ସରକାର ମଧ୍ୟ ସହମତ ହେଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଜୁଲାଇ 31 ତାରିଖ ହଉଛେ ଇନ୍ସୁରାନ୍ସ କରବାର ଶେଷ ସମୟ, ଆଉ କ୍ରପ୍ କଟିଂର ଠିକ୍ 45 ଦିନ ପରେ ଇନ୍ସୁରାନ୍ସ ଦେବାର କଥା। ମାର୍ଚ୍ଚ ମାସେ, ଫେବୃଆରୀ ମାସେ ସରିଗଲାନ ସେ ଅବଧି। ଆଜି ପର୍ଯ୍ୟନ୍ତ ଦୀର୍ଘ 3-4 ମାସ ହେଲାନ ସରକାର, ଓଡ଼ିଶା ସରକାର ଶୋଇଛନ୍। ଚାଷୀର ନିଦ, ଚାଷୀର ସ୍ୱପ୍ନକେ ସେ ନେଇଯାଇଛନ୍। ଆଜି ଯେନ୍ ସ୍ୱପ୍ନ ଦେଖୁଛେ ଚାଷୀ, ଫସଲ ହାନିରେ ଦୁଇ ପଇସା ପାଇବାର୍ ଲାଗି ସେ ତାର ଉଦ୍ଦେଶ୍ୟ ପୂରଣ ନେଇ ପାରୁଛେ। ତେଣୁ ତାର ଆମେ କେନ୍ତିକିରି ପୂରଣ ହେବା, ସରକାର କେନ୍ତିକିରି ଆମ କଥା ଶୁଣବେ, ଆମର ଏଇ ଇଲାକାର, ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର କେନ୍ତିକିରି ଚାଷୀମାନଙ୍କର ଉନ୍ନତି ହେବା, ସେମାନେ ଚାଷୀ ବୀମା ପାଇପାରିବେ, ସେଟା ହେଉଛି ଆମର ଉଦ୍ଦେଶ୍ୟ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।